ନମସ୍କାର, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। 2024 ଆପଣମାନଙ୍କ ପାଇଁ ସୁଖଦାୟକ ହେଉ।
फोन करके पूछी माने ना तो हमारे नो के ड्यूटी छुट्टी नु फिर
ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମେ ତ ବାଙ୍ଗାଲୋରରେ ଅଛୁ, ଆଉ ଆପଣମାନଙ୍କ ପାଖରେ ତ ଆମେ ନାହୁଁ।
पूछ के अबे फोन करी हमरा लगा मोबाइल स्विच ऑफ बा।
ତେଣୁକରି ସମସ୍ତଙ୍କୁ ମୋ ପରିବାରକୁ ଆଉ ମୋର ଯେତେ ଆତ୍ମୀୟ ସ୍ୱଜନ ଅଛନ୍ତି, ଆଉ ମୋର ପୁରା ଓଡ଼ିଶାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ।
यही पर करी अबे ई हाथ में बा, अबे करी। ठीक बा।
ସମସ୍ତେ ଭଲରେ ରୁହନ୍ତୁ। ଏଠି କେମିତିକା ଫୁଲ ହେଇଛି ସବୁ ଦେଖ। ଏଠି ଏକର ଏକର ବିଲ ସବୁ ଚାଷ ହେଇଛି କୁସୁମ ଫୁଲ। ଏଠି ଏସବୁ କାଠ ଲଗାଯାଇଛି, ଇଏ ଫୁଲ ବନ୍ଧା ହେବା ପାଇଁ। ଏଠି ବି ଡୋର ବି ବନ୍ଧା ହେଲାଣି। ଏମିତି ଧୀରେ ଧୀରେ ଏତିକି ଉଞ୍ଚା ଯାଏ ଆସିବ। କାଲି ଏ ଗୋଟେ ଥର ତୋଳା ହେଇଛି। ଦେଖନ୍ତୁ କେତେ ହେଇଛି ଫୁଲ। ଆପଣ ଦେଖାଉଛି କେତେ, ମିନିମମ୍ 2 ଏକର 3 ଏକର ଖଣ୍ଡେ ବିଲ ଏଠି ହେଇଛି କୁସୁମ ଚାଷ ଟୋଟାଲ। ଏପଟ ଦେଖା, ଏ ଦେଖ ସବୁ ହେଇଛି ଏପଟ ଟୋଟାଲ କୁସୁମ ଫୁଲ ଚାଷ ହେଇଛି। ଆଉ ଆମ ଓଡ଼ିଶାରେ ତ ଏମିତି ଫୁଲ ତ ଲଗା ହୁଏ, କିନ୍ତୁ ଏମିତି ତ ଲଗା ହୁଏନି। କିନ୍ତୁ ଏଠି ଦେଖନ୍ତୁ କେଉଁ ଭଳିଆ ସିଷ୍ଟମ୍। ଆଉ ପାଣି ଯିବା ପାଇଁ ପାଇପ୍ ଏଠି ଦେଖ, ଇଏ ପାଇପ୍ରେ ପାଣି ଯାଉଛି। ଆମର ପାଣି ସେମିତି ଆମେ ବିଲରେ ମଡ଼େଇ ଦେଉ, କିନ୍ତୁ ଆଙ୍କର ଏଠି ପାଇପ୍ ଦେହରେ ବୁନ୍ଦେ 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 ପାଣି ଯିବ, ସେଥିରେ ହେଉଛି ଚାଷ ହେବ। ବୁନ୍ଦେ ବୁନ୍ଦେ ହେଉଛି ପାଣି ଯିବ, ସେଥିରେ ହେଉଛି ଚାଷ ହେବ। ଆଉ ଇଏ କାଠ ଏମିତି ମରା ହେଇଛି, ଆ ଦେହରେ ହେଉଛି ରସି ବନ୍ଧା ହେଇଛି। ଧୀରେ ଧୀରେ ବନ୍ଧା ହେଇକା ବନ୍ଧା ହେଇ ଏତେ ବାଟ ଯାଇ ଆସିବ, ତାପରେ ହେଉଛି ଇଏ ହେବ। ଆଉ ସେ ଲୋକମାନେ ଆସିଛନ୍ତି ସବୁ ସେଠି ଇଏ କରୁଛନ୍ତି, ଦେଖିବା ସେ କ'ଣ କରୁଛନ୍ତି, ସେଠି ଖାଉଛନ୍ତି। ଆଙ୍କର ତ ଏଇଠି ଇଟିଲି ସମ୍ବର ମେନ୍। ଆଉ ଦେଖିବା ଆଜି ସେ କ'ଣ ଖାଉଛନ୍ତି, କାମ କରି ଆସିଛନ୍ତି। ଆଜି ଯିବା ଦେଖିବା। ଦେଖନ୍ତୁ କେତେ ଫୁଲ ସବୁ ହେଇଛି। ଏମିତି ଆମ ପଟରେ ତ ହୁଏନି। ଆଉ ଏଠି ଘାସ ସେମାନେ ଆଜି ବାଛୁଛନ୍ତି, ଘାସ ବାଛୁଛନ୍ତି ଇଏ ଫୁଲ କିଆରି ଦେହରୁ ଆଉ ଲଗେଇଛନ୍ତି। ଇଏ ସେପଟରେ ବି ଆଉ ଗୋଟେ କିଆରି ଅଛି, ଦେଖିବା ଆସ ଆସ। ଆଉ ଗୋଟେ କିଆରି ଦେଖିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଏଠି ହେଇଛି 10 ଏକର ଖଣ୍ଡେ ବିଲ ହେଉଛି କୋଶିଳା ଆଉ ପୋଦିନା ଆଉ ପାଳଙ୍ଗ ଶାଗ। 10 ଏକର ଖଣ୍ଡେ ବିଲ ହେଇଛି। ସେ ଉପର ପଟରେ ଅଛି, ମୁଁ ଉପର ପଟକୁ ଆଜି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏମାନେ ଏଠି ଖାଉଥିଲେ, ଖାଇସାରିଲେଣି। କେତେ ସବୁ ସୁନ୍ଦର ସୁନ୍ଦର ଫୁଲ ହେଇଛି।
भाई लोग को बोल दे happy new year.
Happy new year ତ ରେକର୍ଡ଼ିଂ हो रहा है। ତାହେଲେ ଏଠି କେତେ ସୁନ୍ଦର, ଏଇ ଏରିଆଟାରେ କେତେ ସୁନ୍ଦର ଫୁଲ ହେଇଛି। ଏଠି ହେଇଛି, ଆଉ ଏପଟରେ କେତେ ସୁନ୍ଦର ଫୁଲ ହେଇଛି ଏଠି। ଆଉ ହେଇଛି ବହୁତ ବଡ଼। ଏସବୁ ହାଇବ୍ରିଡ଼ ଫୁଲ। ଆର ଗୋଟେ ମଞ୍ଜି ପ୍ୟାକେଟ୍ ଦାମ 9000 ଟଙ୍କା। ମୁଁ ବୁଝୁଥିଲି ମାଲିକ କତିରୁ, ଆମ ରୁମ୍ ଓନର କତିରୁ, ଗୋଟେ ମଞ୍ଜି ପ୍ୟାକେଟ୍ ଦାମ 9000 ଟଙ୍କା। 9000 ଟଙ୍କା ଦେଇକି ଆଣିଲେ ସେ 2 ଏକର ଖଣ୍ଡେ 3 ଏକର ଖଣ୍ଡେ ବିଲେ ଚାଷ ହେବ। ଆଉ ଗୋଟେ ଫୁଲ ଟ୍ରେର ଦାମ କାଲି ସେ କହୁଥିଲେ, ମୁଁ ପଚାରିଥିଲି, 255 ଟଙ୍କା ଗୋଟେ ଟ୍ରେ। ଯେଉଁ ଆମର ଟମାଟୋ ଟ୍ରେ, ତା ଦେହରେ ଗୋଟେ ଟ୍ରେ ଫୁଲ ପଶିବ, 255 ଟଙ୍କା କାଲି ସେ କହୁଥିଲେ, ମୁଁ ପଚାରୁଥିଲି। ଆଉ ଏମାନେ ଏଠି ଖାଉଥିଲେ, ଆଙ୍କର ଖାଇବା ସରିଗଲାଣି। ଇଏ ଭାଇ ଏଠି ବସିଛନ୍ତି, ଆଉ ସେ 2 ଜଣ ସେଠି ଇଏ କରୁଛନ୍ତି, ଆସିଛନ୍ତି ଏ ଫୁଲରେ ବାନ୍ଧିବେ ବୋଲି। ତାଙ୍କ ପାଇଁ ଏଠି ଖାଦ୍ୟ ଆସିଥିଲା, ଏଠି ସବୁ ଆଉ ଖାଦ୍ୟ ଆସିଲା, ସବୁ ଖାଇ ପିଇ ସାରିଲେଣି। ଆଉ ଇଏ ସବୁ ଦେଖନ୍ତୁ, ଆମ ସବୁ ବିଲରେ ଏତେ ଯନ୍ତ୍ରପଟା ପଡ଼ିନଥାଏ। ଏଠି ଦେଖନ୍ତୁ କେତେ ଯନ୍ତ୍ରପଟା ପଡ଼ିଛି। ଇଏ ସବୁ ହରମୋନ ମରା ହେବା ପାଇଁ ପଡ଼ିଛି। ଆଉ ଇଏ ହେଉଛି ଏ ଯେଉଁ ପାଣି କହୁନି ଆପଣ, ପାଇପ୍ ଧରେ ଏଇ ଯେଉଁ ପାଇପ୍ ବଣ୍ଡଲ ପଡ଼ିଛି, ଏ ପାଇପ୍ ହେଉଛି ଉଠା ହେଇଯାଇଛି। ସେ ପାଇପ୍ ତା ଦେହରେ କନେକ୍ସନ୍ କରାଯିବ, ଠୋପେ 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 ବୁନ୍ଦେ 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 ପାଣି ଚାଲିବ। ଆଉ ଇଏ ହେଉଛି ତାର ମେସିନ୍ ପଟା ସବୁ ଆଉ ଥୁଆ ହେଇଛି ଆଉ ଏଇଠି। ଆଉ ସେପଟରେ ଲଗା ହେଇଥିଲା ଧାନ, ପାହାଡ଼ ଉପରେ ଧାନ ଚାଷ ହେଇଥିଲା। ସେ ଧାନ ହେଉଛି କଟା ପାରିଲାଣି, ପୁଣି ତା ଦେହରେ ପାଣି ମଡ଼େଇ ଦେଇଛନ୍ତି, ସେ ଧାନ ପୁଣି ଟିକେ ଟିକେ ବି ହେଲାଣି ସେପଟରେ। ଆଉ ଇଏ ସେ ହେଉଛି ଆମ ରୁମ୍ ଓନର ନର୍ସରୀ। ଆଉ ଏମିତିଆ କଥା ସବୁ ଏଠି ଚାରିପଟେ ଏଠି ସବୁଆଡ଼େ ଖାଲି ଏମାନଙ୍କର ଖାଲି ନର୍ସରୀ ଚାଷ। ଏମାନେ ଘରେ ଘରେ ସମସ୍ତେ ନର୍ସରୀ କରିଛନ୍ତି, ସମସ୍ତେ ଚାଷ କରୁଛନ୍ତି। ଏମାନେ ସମସ୍ତେ ମେହନତି ଲୋକ, କେହି ଗୋଟେ ବସନ୍ତିନି, ସମସ୍ତେ ଏଠି କାମ କରନ୍ତି, ଘରେ ଘରେ ଏମାନେ କାମ କରନ୍ତି। ଆଉ ଆଙ୍କର କାମର ନିୟମ ଜାଣିଛନ୍ତି ଆପଣମାନେ? ଆମର ଓଡ଼ିଶାରେ କ'ଣ 8ଟା ବେଳକୁ ଯିବେ କାମକୁ, ଆସିବେ 1ଟା ବେଳକୁ, ପୁଣି ଯିବେ ହେଉଛି ଖାଇ ପିଇ ସାରି 3ଟା ବେଳକୁ। କିନ୍ତୁ ଆଙ୍କର ଏଠି ଏକଥା ନାହିଁ, ସକାଳ 6ଟାରେ ଆସିବେ, ଆଉ ସକାଳ 6ଟାରେ ଆସିବେ, ଦିନ 2ଟାରେ ପଳେଇବେ। 6ଟାରୁ 2ଟା ଆଙ୍କର 8 ଘଣ୍ଟା, ଏତିକି ଭିତରେ କାମ କରି ପଳେଇବେ। ଷ୍ଟପ୍।
ଲୋକ
ଏ ଦେଖ, ଏ ମୋ ମଝିଆ ଭାଇ ପାନ ଭାଙ୍ଗୁଛି, ଆଉ ତା ଭାଉଜର ତାର ଦୁଇ ଜଣଙ୍କର ଆଜି ଝଗଡ଼ା ହେଉଛି। ଘର ସକାଶେ ଝଗଡ଼ା ହେଉଛି। କହୁଛି ପିଲାଙ୍କୁ ଛାଡ଼ିକି ଆସି ଆଡ଼େ ରହିଲ, ଘରକୁ ଯାଉନ କ'ଣ, ଏଇଥିପାଇଁ ଝଗଡ଼ା ହେଇଛି। ଆଉ ସିଏ ଏଠି ମୁହଁ ଫୁଲେଇ ବସିଛନ୍ତି, ଆଉ ସିଏ ତାର ସେଠି ପାନ ଭାଙ୍ଗୁଛି। ଆଉ ତା ଗୋଡ଼ ଖରାପ ବୋଲି ସେ ଚେକା ମାଡ଼ି ବସିପାରେନି, ସେଥିପାଇଁ ଗୋଡ଼ ଲମ୍ବେଇକି ବସେ। ଆଉ ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ କ'ଣ କରିଛନ୍ତି ଖାଇବା ପାଇଁ ଆଜି ନୂଆ ବର୍ଷ ବୋଲି ଦେଖନ୍ତୁ। ଏଠି ଆମର ଗ୍ୟାସ୍ ଥୁଆ ହେଇଛି, ଏଠି ରୋଷେଇ। ଏ କ୍ଷୀର ସିଝା ହେଇ ଥୁଆ ହେଇଛି, କ୍ଷୀରି ହେବ। ଆଉ ଏଠି ଆଦେହରେ ପନିର ତରକାରୀ ସକାଳୁ ହେଇସାରିଛି, ଏବେ ହେଲା। ଏଇଟା ହେଉଛି ପନିର ତରକାରୀ ହେଇଛି। ଆଉ ଇଏ ଆମର ଭାତ ରନ୍ଧା ହେଇଛି, ଇଏ ଭାତ। ଆଉ ଏଥିରେ ପନିର ଅଛି, ଆଉ ନଡ଼ିଆ ପୁର ବି ଅଛି। ଆଉ ଏଥିରେ ପିଠା। ଏ ତ ଆମ ଓଡ଼ିଆ ବାଲାଙ୍କର ଫେଭରାଇଟ୍ ପିଠା ଆଉ ଅଛି।
କହିଲେ ତ ଯାଇକି ଯୋଉ ଘରେ ତ ମୋ ଝିଅଟାକୁ ଛାଡ଼ିକି
ଆଉ ଇଏ ହେଉଛି ମ୍ୟାଡ଼ାମ୍ କ'ଣ ଦୁଇଟା ହେଉଛି ଗୋଲାପଜାମୁ ବନେଇଥିଲେ, ସେ ପାଉଡ଼ର ଏଠି ମିଳୁଛି ତ, ଆଉ ତା ଦେହରେ ହେଉଛି ଗୋଲାପଜାମୁ ଦୁଇଟା ହେଉଛି ବନେଇଛନ୍ତି।
ନାହିଁ ନା ଜାଣିନି।
ଆଉ ଆଜି ତ ସୋମବାର, ଆମେ ତ କିଛି ଖାଇବୁନି ଆଇଁଷ ଫାଇଁଷ, ସେଦିନ ହେଉଛି ଗୋଲାପଜାମୁ ବନେଇଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ନନା ଆସିଲେ। କ'ଣ ନନା, କ'ଣ ଆଉ ଖବର
କାହାକୁ କଣ ପଇସା?
ଦଉନୁ ତ?
ଖାଇସାରିଲେଣି ନା?
ଯିବା ଆସ।
ଖାଉନ ପିଠା ନା?
କ'ଣ ତ କାଲି କହୁଥିଲ ବା?
ମୁଣ୍ଡ ବଥା ହଉଛି ଇଆଡ଼େ ସିଆଡ଼େ ମଦ ପିଇକି।
ତ ଇଏ ନଉନ।
ମଦ ଇଆଡୁ ସିଆଡୁ ପିଉଛ।
ଆସ, ଯିବା ଆସ।
ଏ ତମେ କହିଦେଲା ତାର ମଦ କଥା। ହଁ, ଆଉ ଏମିତି ଆମ ଗଳି ଦେଖ, ସେ ଆଜି ନୂଆ ବର୍ଷ ବୋଲି ସବୁ ସଫା ସଫି ଲାଗିଛନ୍ତି। ଏ ପିଣ୍ଟୁକୁ ଦେଖ, ପିଣ୍ଟୁ ଏଠି କ'ଣ କରୁଛି ଦେଖିଲ? ଏଠି ଚୁଟି କାଟିକି ଆସିକି ଆଉ ଏଠି ସଫାସଫି କରୁଛି। ଆଉ ସେପଟ ରୁମ୍ ବାଲା ହେଉଛନ୍ତି, ତାଙ୍କର ରୁମ୍ ଆଜି ଧୋଉଛନ୍ତି ନୂଆ ବର୍ଷରେ। ଆଉ ସିଏ ଜଣେ ହେଉଛି ଟମାଟର ବେପାରୀ ଆଇଛି, ଆଉ ଟମାଟର ବେପାର କରିବାକୁ କ୍ରେଟ୍ ଆଣିକି ଆସିଛି। ଆଉ ଇଏ ହେଉଛି ଆମ ଗଳି, ଆମେ ଏଇଠି ରହୁଛୁ। ମୁଁ ଯାଉଛି ମୋ ଦିଦି ଘର ଦେଖେଇ, ମୋ ଦିଦି ଘର କ'ଣ କରୁଛନ୍ତି, ସିଏ ଆଜି କ'ଣ କରୁଛନ୍ତି ତାଙ୍କର ଆଜି ନୂଆ ବର୍ଷରେ ଆପଣମାନଙ୍କୁ ଦେଖେଇ କ'ଣ ସେ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭିଣେଇ, ଇଏ ହେଉଛି ମୋ ଭଉଣୀ। ଆଉ ମୋ ଭଉଣୀ ହେଉଛି ହାବୁଡ଼େଇ ଯାଇଛି ମୋ ଭିଣେଇକି। ଭାଇ, କ'ଣ କରୁଛ? ଦେଖ, ସେ ଦଳୁଛନ୍ତି, ଆଣ ଜନ୍ତା ହେଇଛି, ସୁଜି ଆଣ, ପିଠା ହେବ ଆଜି ତାଙ୍କର। ଆଉ ତାଙ୍କ ସେଠି ଦେଖିଲ ମୋ ପାନ ଡାଲା, ଏଠି ତାଙ୍କର ପାନ ଡାଲା। ଏଠି ବସି ଦେଇ ହେଉଛି ତାର ପାନ ଭାଙ୍ଗୁଛି।
ହଁ, ପିଠା ଖାଇବାକୁ ଆସିବ।
ଆଉ ଭାଇ ମୋର କହୁଛନ୍ତି ଓଡ଼ିଶା ସମସ୍ତେ ଲୋକ ପିଠା ଖାଇବାକୁ ଆସିବ। ଭାଇ, ସମସ୍ତେ ଆସିବେ ନା ଖାଇବାକୁ?
ହଁ।
ଆଉ ଏଠି ଦେଇ ହେଉଛି ପୁର ଭାଜିକି ରଖିଛି, ନଡ଼ିଆ ପୁର। ଆଉ ଏଠି ତ ସବୁ ଏମିତି ଘର ଦ୍ୱାର ସବୁ ଏମିତି, ଆଉ ସମସ୍ତଙ୍କର ଗୋଟେ ସେମ୍ ରୁମ୍ ସବୁ। ଆଜି ତ ସୋମବାର, ତାଙ୍କର ବି କିଛି ଖାଇବେନି ଆଇଁଷ ଫାଇଁଷ। ଆଉ ଏମିତିଆ କଥା ସବୁ। ଆଉ।